କଟକର ବିଶିଷ୍ଟ ସମାଜସେବୀ ତଥା ପଦ୍ମଶ୍ରୀ ଡ଼ି.ପ୍ରକାଶ ରାଓଙ୍କର ଆଜି ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ଘଟିଛି। କଟକ ଏସ୍ସିବି କୋଭିଡ ହସ୍ପିଟାଲରେ ଅପରାହ୍ନ 4ଟା ବାଜି 15 ମିନିଟ୍ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କରୋନାରେ ଆକ୍ରାନ୍ତ ହେବା ପରେ 3 ସପ୍ତାହ ହେଲାଣି ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ଆଜି ତାଙ୍କ ବିୟୋଗ ଖବର ପାଇବା ପରେ ରାଜ୍ୟରେ ଦୁଃଖର ଲହରୀ ଖେଳିଯାଇଛି। ଡ଼ି.ପ୍ରକାଶ ରାଓ ଏହି ନାଁ କେବଳ ରାଜ୍ୟରେ ନୁହେଁ, ବରଂ ଦେଶରେ ବେଶ୍ ଚର୍ଚ୍ଚାରେ ରହିଛି। ନିଜର ମହାନ କାମ ଲାଗି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି। ତେବେ କଟକସ୍ଥିତ ବକ୍ସି ବଜାରରେ ଥିବା ନିଜର ଚା ଦୋକାନରେ ବ୍ୟବସାୟ କରି କଟକ ଏସ୍ସିବି ମେଡିକାଲ କଲେଜରେ ପହଞ୍ଚି ଯାଆନ୍ତି ପ୍ରକାଶ ରାଓ। ଆଉ ଏହାପରେ ଆରମ୍ଭ ହୋଇଯାଏ ଅଚିହ୍ନା ଲୋକଙ୍କ ସେବା। ନିଜର ସାମର୍ଥ୍ୟ ଓ ସକ୍ଷମ ଅନୁସାରେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ପାଖାପାଖି 217 ଥର ସେ ରକ୍ତଦାନ କରିସାରିଥିଲେ। ସେ କହିଥିଲେ ନିଜର ମୃତ୍ୟୁ ପରେ ନିଜ ଶରୀରକୁ ଦାନ କରିବାକୁ ମଧ୍ୟ। କେବଳ ଏତିକି ନୁହେଁ, ବରଂ 2000 ମସିହାରୁ ନିଜ ଘରେ ବସ୍ତି ପିଲାଙ୍କ ଲାଗି ଏକ ସ୍କୁଲ ଖୋଲିଛନ୍ତି। ଆଶା ଆଶ୍ୱାସନା ଗୃହ ନାମରେ ସ୍କୁଲଟି ବେଶ୍ ପରିଚିତ ହୋଇପାରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିଜ ଚା ଦୋକାନରୁ ଯେତିକି ଟଙ୍କା ମିଳେ ସେହି ଟଙ୍କାରେ ହିଁ ସ୍କୁଲକୁ ପରିଚାଳନା କରିଥିଲେ। ଟଙ୍କାର ଅଭାବ ପରେ ବି ଦିନେ ଜୀବନ ଯୁଦ୍ଧର ସଂଗ୍ରାମରେ ହାର ମାନିନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2018 ମେ 26ରେ କଟକ ଆସିଥିବା ସମୟରେ ଶ୍ରୀ ରାଓଙ୍କୁ ସ୍ୱତନ୍ତ୍ର ଭାବେ ସାକ୍ଷାତ କରିବା ସହିତ ତାଙ୍କ ସହ ଆଲୋଚନା କରିଥିଲେ। ପୂର୍ବରୁ Shri Rao International Human Rights Award, Annie Besant ସମ୍ମାନ, ଭାରତ ବିକାଶ ସମ୍ମାନ ଭଳି ବହୁ ସମ୍ମାନ ପାଇଥିଲେ। 2019ରେ ଡ଼ି.ପ୍ରକାଶ ରାଓ ପଦ୍ମ